ପୋଲିସ ନିଶା କାରବାର ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇ ଦୁଇଟି ପୃଥକ ଘଟଣାରେ ମୋଟ 175.50 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରଥମ ଘଟଣାରେ ଖୋର୍ଦ୍ଧା ମଡେଲ ଥାନା କେସ୍ ନମ୍ବର 453/2026 ଅନୁଯାୟୀ 31 ଜୁଲାଇ ଦିନ ଗଦା ଦ୍ୱାରସାହି ତାରିଣୀ ମନ୍ଦିର ନିକଟରେ ଚଢ଼ାଉ କରାଯାଇ 150 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏହି ଘଟଣାରେ ସଗୱାନ ବଗିଚା ଅଞ୍ଚଳର ସନ୍ତୋଷ ରାଉତରାୟ ଓରଫ ପିଣ୍ଟୁଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ଏସ୍ଆଇ ସସ୍ମିତା ବେହେରାଙ୍କ ନେତୃତ୍ୱରେ କରାଯାଇଥିଲା। ଦ୍ୱିତୀୟ ଘଟଣାରେ ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର 226/2026 ଅନୁଯାୟୀ 1 ଅଗଷ୍ଟ ଦିନ ଗଦାଚଣ୍ଡୀ ମନ୍ଦିର ନିକଟରେ ଚଢ଼ାଉ କରି 25.50 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ପଲସର 220 ମୋଟରସାଇକେଲ ଜବତ କରାଯାଇଛି। ଏ ମାମଲାରେ ଅରବିନ୍ଦ ନଗରର ସୋନୁ ଓରଫ ସୌମ୍ୟରଞ୍ଜନ ସାହୁଙ୍କୁ ଗିରଫ କରାଯାଇଛି। ଉଭୟ ମାମଲାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ନିଶା କାରବାରର ଉତ୍ସ ଓ ଚୋର ନେଟୱାର୍କ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ପଙ୍କଜ କୁମାର ମାଝୀ।
ଆମର ଯେଉଁ ନଶାମୁକ୍ତ ଭାରତ ଅଭିଯାନ ଚାଲିଛି, ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟାଉନ ଥାନା ଗୋଟେ ରେଡ୍ କରିଥିଲେ। ତାଙ୍କୁ ବିଶେଷ ସୂଚନା ମିଳିଥିଲା ଯେ ତାରିଣୀ ମନ୍ଦିର ଗଡ଼ଦ୍ୱାର ସାହି ପାଖରେ ଜଣେ ବେପାର କରିବା ପାଇଁ ଆସୁଛନ୍ତି। ତ ସେଇ ଖବର ଅନୁଯାୟୀ ଆମର ଟାଉନ ଥାନା ତାଙ୍କର ଟିମ୍କୁ ରେଡି କରିଥିଲେ ଏବଂ ସେ ଟିମ୍ ଯାଇକି ସେ ବିକିବାକୁ ଯୋଉ ଆସୁଥିଲେ, ତାଙ୍କୁ ଯାଇକି ଚଢ଼ଉ କରିଥିଲେ ଏବଂ ତାଙ୍କୁ ଆରେଷ୍ଟ ଆପ୍ରିହେଣ୍ଡ କରିଥିଲେ। ତା ବାଦେ ଆଉ ଗୋଟେ ହେଉଛି ଆମର ମଡେଲ ଥାନା, ମଡେଲ ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତ। ସେଠି ଗୋଟେ ଖବର ମିଳିଥିଲା, ତାଙ୍କର ହଉଛି ସେ ଯୋଉ ଗଡ଼ ଖୋର୍ଦ୍ଧା ପୁରୀ ରୋଡ ପାଖରେ ତାଙ୍କ ପାଖରେ ଖବର ଆସିଲା ପରେ ସେ ବି ଯାଇକି ସେଠି ଚଢ଼ଉ କରିଥିଲେ। ସେଠି ଆମର ମିଳିଛି 25.50 ଗ୍ରାମ ବ୍ରାଉନ ସୁଗାର ମିଳିଛି। ତା ବାଦ ଗୋଟେ ମୋବାଇଲ ଫୋନ ଆଉ ଗୋଟେ ପଲସର 220 ମୋଟର ସାଇକେଲଟେ ସିଜ୍ କରାଯାଇଛି ଆଉ ସେଠି ଜଣେ ଆକ୍ଟିଭ ଅଛନ୍ତି।
କୋଉଠୁ ଆସୁଛି ସାର୍? ଯୋଉଗୁଡ଼ା ଯୋଉମାନେ କିଣିବାକୁ ଆସୁଛନ୍ତି, ତାଙ୍କୁ ଧରାହେଇଛି?
ନାଇଁ, ସେମାନେ କୋଉଠୁ କିଣିକି ଆଣିଥିଲେ, ସେଇଟା ସେମାନେ ବିକିବା ପର୍ପଜରେ ବୋଧେ ଆଣିଥିଲେ। ତ ଯେହେତୁ ଆମ ପାଖକୁ ଆଗୁଆ ଇନଫର୍ମେସନ ପଳେଇ ଆସିଲା, ତ ଆମେ ସେଟା ଆମ ଟିମ୍ ଯାଇକି ସବୁ ଚଢ଼ଉ କରିଥିଲେ। ସେଇ ଚଢ଼ଉ କଲା ଭିତରେ ତାଙ୍କୁ ଧରି ନେଇଛନ୍ତି।
ଲଗାତାର ଭାବେ ଆମେ ଯେତିଥର ଧରୁଛେ ବା ଯେତିଥର ଆମର ପ୍ରସ୍ତୁତ ହେଉଛି, ଗୋଟେ କଥା ହେଉଛି ଯେ ଯିଏ ଦେଖୁଛି ଆମେ ତାକୁ ଧରୁଛେ, ସେ କୋଉଠୁ ଆସୁଛି, ସବୁବେଳେ ବାର ବାର ଆସୁଛି। ଆମେ ନିଶାମୁକ୍ତ ଅଭିଯାନ ପାଇଁ ଗୋଟେ କହୁଛେ ନା କେବଳ ଆମେ ଦେଖିବା ପାଇଁ କହୁଛେ?
ନା, ଦେଖିବା ପାଇଁ ନୁହେଁ। ତା ପାଇଁ ତ ବିଭିନ୍ନ ଜାଗାରେ ଆମେ ଚଢ଼ଉ କରୁଛୁ, ତାଙ୍କୁ ଇନକ୍ୱାରି କରାହଉଛି, ଇନଭେଷ୍ଟିଗେସନ କରାହଉଛି ଯେ ସେମାନେ ଯୋଉ ଖବର ଦେଲା ବାଦ ଆମେ ସେଇ ଖବରକୁ ମାନେ ରଖିକି ଆମେ ଚଢ଼ଉ କରୁଛୁ। ବିଭିନ୍ନ ଜାଗାରେ ଚଢ଼ଉ ହଉଛି। ଏବେ ଆପଣ ଦେଖିବେ, ବିଗତ 2 ମାସ ଭିତରେ ବହୁତ ଜାଗାରେ ଆମର ଟାଉନ ଥାନା ନିଅନ୍ତୁ, ସଦର ଥାନା ନିଅନ୍ତୁ କି ଆମର ଇଣ୍ଡଷ୍ଟ୍ରିଆଲ ଥାନା ନିଅନ୍ତୁ, ସବୁ ସେମାନେ ଚଢ଼ଉ କରୁଛନ୍ତି। କିଛି ନା କିଛି ଜାଗାରେ ଧରା ପଡୁଛନ୍ତି, କିଛି ଆବସ୍କଣ୍ଡ ହେଇଯାଉଛନ୍ତି। ତଥାପି ଆମ ଟିମ୍ ଅଲରେଡି ଆଲର୍ଟ ହେଇକି ଅଛି। ଯେତେବେଳେ ଖବର ଆସୁଛି, ଆମେ ଆପ୍ରିହେଣ୍ଡ କରୁଛୁ।